ଓମ୍ ଜୟ ଜଗନ୍ନାଥ। ଓମ୍ ବଂଶୀ ବିଭୂଷିତକରା ନବନୀରଦାଭା ବିମ୍ବାଧରା ଦରଣବିମ୍ବଫଳାଧରୁଷ୍ଟା ପୂର୍ଣ୍ଣେନ୍ଦୁସୁନ୍ଦରମୁଖାं ଦରବିନ୍ଦନେତ୍ରାं କୃଷ୍ଣାं ପରं କିମପି ହଂ ତ୍ୱମହଂ ନ ଜାନେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଆପଣଙ୍କୁ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣର ସମସ୍ତଙ୍କୁ ଭକ୍ତଜନଙ୍କୁ ସ୍ୱାଗତ। ଆପଣ ଶ୍ରବଣ କରୁଛନ୍ତି ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ଏହାର କାର୍ତ୍ତିକ ମାହାତ୍ମ୍ୟ, ଶ୍ରୀକ୍ଷେତ୍ରରେ କିପରି ଭାବରେ କାର୍ତ୍ତିକ ମାସର ମାହାତ୍ମ୍ୟ ରହିଛି ଏବଂ କେତେ ଆଡ଼ୁ ଭକ୍ତଜନ, ସାଧୁସନ୍ତ, ହବିଷ୍ୟାଳିମାନେ ଆସି ଏ ସ୍ଥାନରେ ଏ କାର୍ତ୍ତିକ ବ୍ରତକୁ କରି କୃତ୍ୟକୃତ୍ୟ ମନେ କରିଛନ୍ତି, ସେ ବିଷୟରେ ଆମେ ସବୁ ଆଲୋଚନା କରୁଥିଲେ। ଗୋଟିଏ ଗୋଟିଏ ଅଧ୍ୟାୟ ମାଧ୍ୟମରେ କାର୍ତ୍ତିକର ପୁରାଣର ବୈଶିଷ୍ଟ୍ୟତା, ତାର ମହତ୍ତ୍ୱ ଆପଣମାନେ ଶ୍ରବଣ କରୁଛନ୍ତି। ପୂର୍ବରୁ ଶ୍ରବଣ କରୁଥିଲେ ଜଳନ୍ଧର ମହାପ୍ରତାପୀ ଅସୁର କିପରି ଭାବରେ ତାର ଦରାତ୍ମା ଦ୍ୱାରା ସମସ୍ତ ଦେବଗଣଙ୍କୁ କଷ୍ଟ ପୀଡ଼ା ସବୁ ଦେଉଥିଲା, ତାହା ସହ୍ୟ ନ କରିପାରି ମହାପ୍ରଭୁ ନିଜେ ମାୟା ଧର ମାୟା ଦ୍ୱାରା ମହାଦେବଙ୍କ ଦ୍ୱାରା ଜଳନ୍ଧରକୁ ବଦ୍ଧ କରାଇଲେ। ତା ପରର ଅଧ୍ୟାୟ ଆମେ ଶ୍ରବଣ କରିବା, ପଞ୍ଚଦଶ ଅଧ୍ୟାୟ। ଓମ୍ ନାରଦୁବାଚ କ୍ଷିପ୍ତେ ଭ୍ୟତସ୍ତ୍ରଂ ନିଭେଜ୍ୟಂ ବନସ୍ତୃତ୍ୟାୟୋ ବିନಂ ଧାତ୍ରୀ ଚ ମାଳତୀ ଚୈବଂ ତୁଳସୀନଂ ନୃପୋତ୍ତମଃ। ମୁନି କହନ୍ତି ସରାଏ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଛାପୁରୀ। ଏଥି ଉତ୍ତାରୁ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁର ପଞ୍ଚବନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନୀ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗଣ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣୀ, ମାଳତୀ ଉପଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୃତି ପ୍ରଭା। ବିଷ୍ଣୁ ସନ୍ନିଧି ବନସ୍ପତି, ଅପୂର୍ବ ଶୋଭା ଯେ ଦିଶନ୍ତି। ଆପଣମାନେ ଦେଖିଲେ ଯେଉଁ ତିନୋଟି ଯେଉଁ ତୁଳସୀଙ୍କର ଝାସ ଦେଲା ପରେ ବିଷ୍ଣୁ ସେଠାରୁ ତିନୋଟି ମଞ୍ଜି ଯେ ତିନି ବୃକ୍ଷ ବନସ୍ପତିକୁ ସୃଷ୍ଟି କଲେ। ଏଇ ତିନି ବୃକ୍ଷ ଦ୍ୱାରା ସଂସାରର କଲ୍ୟାଣ ହେବ।
ଭାବି ଏ ତିନି ବୃକ୍ଷକୁ ମୁଖ୍ୟ ପ୍ରଧାନ ବୃକ୍ଷ ଭାବରେ ଗ୍ରହଣ କରିଛନ୍ତି। ପ୍ରଥମ ବୃକ୍ଷଟି ହେଉଛି ଧାତ୍ରୀ ଏବଂ ମାଳତୀ ଏବଂ ତୁଳସୀ। ଏ ତିନୋଟି ବୃକ୍ଷ ଅତ୍ୟନ୍ତ ପବିତ୍ର। ଏ ତିନି ବୃକ୍ଷର ମହିମା, ତାର ଉତ୍ପତ୍ତି, ତାହା ପ୍ରୟୋଗ କିପରି କରିବା ଦରକାର, ସେ ବିଷୟରେ ଆମେ ଶ୍ରବଣ କରିବା। ଏ ତିନି ବୃକ୍ଷ ନିଜେ ମହାଲକ୍ଷ୍ମୀଙ୍କ ସ୍ୱରୂପା, ମହାସରସ୍ୱତୀଙ୍କ ସ୍ୱରୂପା, ରଜଗୁଣୀ, ତମଗୁଣୀ ଏବଂ ସତ୍ୱଗୁଣୀ, ତିନି ଗୁଣର ପ୍ରକାଶକ ଏ ତିନି ବୃକ୍ଷ, ଯାହାକି ବନସ୍ପତି ମଧ୍ୟରେ ମହୌଷଧି ଭିତରେ ଏ ତିନି ବୃକ୍ଷକୁ, ତିନି ବୃକ୍ଷର ପତ୍ର ଫଳ ଅତ୍ୟନ୍ତ ପବିତ୍ର ଏବଂ ତାହାର ପ୍ରୟୋଗ ବିଭିନ୍ନ ସ୍ଥାନରେ ଆପଣମାନେ ଆୟୁର୍ବେଦରେ ଦେଖିଥିବେ। ତୁଳସୀ ପତ୍ରକୁ କିପରି ଭାବରେ ସମସ୍ତ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଧାତ୍ରୀ ବି ସେହି ମହାଲକ୍ଷ୍ମୀଙ୍କର ଧାତ୍ରୀ ଫଳ, ଯାହାକି ଅଁଳା ଗଛ, ଅଁଳାର ବି ବହୁତ ଔଷଧୀୟ ଗୁଣ ରହିଛି। ତେଣୁ ଏଇ ତିନି ବୃକ୍ଷ ସମ୍ପର୍କରେ ଆମେ ଶ୍ରବଣ କରିବା। ଏମନ୍ତେ ତିନି ବୃକ୍ଷ ଶୋଭା ଏକୁ ଅନେକ ମୂର୍ତ୍ତିପ୍ରଭା, ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ। ଧାତ୍ରୀ ଅଂଶେ ସରସ୍ୱତୀ ଶୁକଳ ବର୍ଣ୍ଣ ତାହାର ଜ୍ୟୋତି, ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର ଯେହ୍ନେ ବରୁଣ ଦନ୍ତି ଛତ୍ର। ତେମନ୍ତେ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନ ଲୋଭା। ସରସ୍ୱତୀଙ୍କର ଅଂଶ ସ୍ୱରୂପ ଶୁକ୍ଳ ବର୍ଣ୍ଣର ଜ୍ୟୋତି ସ୍ୱରୂପ ସେ କ୍ଷୁଦ୍ରପତ୍ର, ଯାହାକି ଧାତ୍ରୀ ସରସ୍ୱତୀଙ୍କ ଅଂଶରେ ରହିଲେ। ତେଣୁ ଧାତ୍ରୀଙ୍କୁ ଆମେ ସରସ୍ୱତୀଙ୍କ ରୂପ ବୋଲି ବି ଗ୍ରହଣ କରିବା। ସେ ହେଉଛନ୍ତି କ'ଣ ନା ଶୁକ୍ଳବର୍ଣ୍ଣ, ତାଙ୍କର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ। ସରସ୍ୱତୀ ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମା ଆଦ୍ୟಂ ଜଗଦ୍ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମ ଭୟଦା ଜାଡ଼୍ୟନ୍ଧକାରಂ ପହା ହସ୍ତେ ସ୍ଫଟିକମାଲିକಂ ବିଦଧତେ ପଦ୍ମାସନି ସଂସ୍ଥିତାಂ ବନ୍ଦେ ତାಂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ତେଣୁ ସରସ୍ୱତୀଙ୍କର ବୃକ୍ଷ ସ୍ୱରୂପ ଧାତ୍ରୀ। ତେଣୁ ଆପଣମାନେ ଯଦି ଅଁଳା ବି ଗୋଟେ ପାଟିରେ ପକାଇଲେ ଆପଣଙ୍କର ମୁଖର ସୁଗନ୍ଧ ସୌନ୍ଦର୍ଯ୍ୟତା ବୃଦ୍ଧି ପାଏ ଏବଂ ଯାହାକି କୁହାଯାଏ ବିଦ୍ୟା କ୍ଷେତ୍ରରେ ଡେଭଲପ୍, ମାନେ ଉତ୍ତରୋତ୍ତର ଉନ୍ନତି ପାଇଁ ଧାତ୍ରୀର ପ୍ରୟୋଗ ରହିଛି। ତେଣୁ ଧାତ୍ରୀ ପୁଷ୍ପକୁ ସରସ୍ୱତୀଙ୍କ ଧାତ୍ରୀର ପତ୍ରକୁ, ଯାହାକି ଅଁଳା ଗଛ, ଅଁଳା ଗଛକୁ ସରସ୍ୱତୀଙ୍କର ରୂପ ବୋଲି, ପ୍ରତିରୂପ ବୋଲି ଗ୍ରହଣ କରାଯାଇଛି। ସେହିପରି ଭାବରେ ତେମନ୍ତେ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନଲୋଭା, ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣେ କରି ଧ୍ୟାନ ରୂପ ହୋଇଲା କୃଷ୍ଣବର୍ଣ୍ଣ, ତାଦଳ ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନହରି। ଗୌରୀଙ୍କର ଅଂଶ ବିଶେଷ ହେଉଛନ୍ତି ବୃନ୍ଦାବତୀ ବା ତୁଳସୀ ଉତ୍ପତ୍ତି। ତେଣୁ ଗୌରୀଙ୍କ ରୂପ ସ୍ୱରୂପ ଯିଏକି ଦୁର୍ଗାଙ୍କ ସ୍ୱରୂପ ହେଉଛନ୍ତି କିଏ ନା ତୁଳସୀ ବୃକ୍ଷ। ତେଣୁ ସତ୍ୱଗୁଣ, ତାଙ୍କର ଗୁଣ ହେଲା ସତ୍ୱଗୁଣ। ତେଣୁ ସତ୍ୱଗୁଣର ରୂପ ପରେ କିଛି ପରେ କୃଷ୍ଣବର୍ଣ୍ଣ, ଯାହାକି ଆପଣ ଦେଖିବେ କଳା ତୁଳସୀ। କଳା ତୁଳସୀକି ଯଦି ପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି, ଅହୋ କୋଟି ଗୁଣ ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ କୁହାଯାଏ କଳା ତୁଳସୀ, ଯାହାକି କୃଷ୍ଣଙ୍କ ତୁଳସୀ, କୃଷ୍ଣଙ୍କର ତୁଳସୀ, କୃଷ୍ଣବର୍ଣ୍ଣ, ଯାହାକି କଳାର ରଙ୍ଗ। ତେଣୁ ଗୌରୀଙ୍କ ରୂପ ସ୍ୱରୂପ ସେଇ ତୁଳସୀଙ୍କର ଉତ୍ପତ୍ତି। ତେଣୁ ଧାତ୍ରୀ ଫଳକୁ ସରସ୍ୱତୀ ଏବଂ ଗୌରୀଙ୍କ ରୂପକୁ ତୁଳସୀ ବୃକ୍ଷ ଭାବରେ ଗ୍ରହଣ କରାଗଲା। ତେଣୁ ସାତ୍ୱିକ ଗୁଣ କରି ଧ୍ୟାନ ରୂପ ହୋଇଲେ କୃଷ୍ଣବର୍ଣ୍ଣ, ତା ଦଳ ଦୁର୍ଲଭ ମଞ୍ଜରୀ ସୁବାସୀ ବିଷ୍ଣୁମୋହନ ହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପ ବାସେ। ଉଭୟ ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉଜିଲା। ଲକ୍ଷ୍ମୀଙ୍କର ରୂପ ରହିଲେ ମାଳତୀ ବୃକ୍ଷ। ତେଣୁ ମାଳତୀ ଫୁଲ, ମାଳତୀ ଫୁଲର ଯେଉଁ ବାସ୍ନା ରହୁଛି, ତାକୁ ଶୁଖିଗଲେ ମଧ୍ୟ ସେ ହେଉଛନ୍ତି କୃଷ୍ଣଙ୍କର ପ୍ରିୟ। ତେଣୁ ମାଳତୀ ବୃକ୍ଷର ଯେଉଁ ତାର ସୁଗନ୍ଧ ତୁଳସୀଙ୍କ ଠାରୁ ବି, ତୁଳସୀର ଯେମିତି ସୁଗନ୍ଧ, ମାଳତୀର ମଧ୍ୟ ସେହିପରି ଭାବରେ ସୁଗନ୍ଧ। ତ ସୁଗନ୍ଧରେ ଲକ୍ଷ୍ମୀ ରୂପା, ଯିଏକି ଲକ୍ଷ୍ମୀଙ୍କ ରୂପା ରହିଲେ ମାଳତୀ। ତେଣୁ ମାଳତୀ ପୁଷ୍ପକୁ ବି କୃଷ୍ଣଙ୍କ ପାଖରେ ନିବେଦିତ କରାଯାଇଥାଏ। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପ ବାସେ। ଉଭୟ ନହି ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତ ଯୋଗ ମାୟା ବଳେ ତ୍ରିବିଧ ରୂପ ମହିତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣମାନ ଘେନି। ଏକୁଆରେକ ଶୋଭାଦ୍ରୁମ ନବପଲ୍ଲବ ମନୋରମ। ଏ ତିନି ବୃକ୍ଷ କେହି କାହାକୁ କମ୍ ନୁହେଁ, ସମସ୍ତଙ୍କର ତିନି ଶକ୍ତିର ସମାହାର। ଗୋଟିଏ ଶକ୍ତିକି ଆମେ ପାଇପାରିବା ନାହିଁ। ତେଣୁ ତିନି ଶକ୍ତିର ସମାହାର ହେଉଛନ୍ତି ମାଳତୀ, ତୁଳସୀ ଏବଂ ଧାତ୍ରୀ। ଏ ତିନି ବୃକ୍ଷ ହେଉଛନ୍ତି ସରସ୍ୱତୀ ରୂପା, ଲକ୍ଷ୍ମୀ ରୂପା ଓ ପାର୍ବତୀ ବା ଗୌରୀଙ୍କ ରୂପା। ତେଣୁ ଏଇ ତିନି ରୂପର ସମାହାର ହେଉଛନ୍ତି ତିନି ବୃକ୍ଷ। ଏ ତିନି ଦେବୀ ହେଉଛନ୍ତି ତିନି ଅଂଶ। ଏ ତିନି ବୃକ୍ଷକୁ ଯିଏ ପୂଜା କରେ, ତାହାର ପ୍ରୟୋଗ କରେ, ତାହାର ସମସ୍ତ କଲ୍ୟାଣ ବିଧାନ ହୋଇଥାଏ। ତେଣୁ ଏ ଗୋଟିଏ ଆର ବିଷୟ କିପରି ଭାବେ ପ୍ରୟୋଗ କରିବା, ତାହାର ଆମେ ବର୍ଣ୍ଣନ କରିବା। ଦେଖନ୍ତୁ, ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପ ବାସେ। ମାଳତୀ ଫୁଲ ବି ତାହାର ଯେଉଁ ରୂପ, ତାର ବାସ୍ନା ଅତ୍ୟନ୍ତ ମହକୀୟ। ଯଦି ଖଣ୍ଡେ ଅଞ୍ଚଳରେ ମାଳତୀ ବୃକ୍ଷ ରହିଛି, ତାର ସେ ପରିବେଶ ଗୋଟା ଜାଗାକୁ ପୁରା ସୁଗନ୍ଧରେ ଭରି ଦେଉଛି। ତେଣୁ ସେ ଫୁଲରେ ଏତେ, ତେଣୁ ବଣ ଯେଉଁ କୁହାହେଇଛି, ମାଳତୀ ଯଦି ଶୁଖିଗଲେ ବି, ବର୍ଷେ ପର୍ଯ୍ୟନ୍ତ ଶୁଖିକି ତାକୁ କାନ୍ଥରେ ଟାଙ୍ଗି ଦିଅନ୍ତୁ, ସିଏ ହେଉଛନ୍ତି କୃଷ୍ଣଙ୍କର ପ୍ରିୟ। ତେଣୁ ମାଳତୀ ଫୁଲର ପ୍ରାଧାନ୍ୟତା ରହିଛି। ଏମନ ଏକୁଆରେକ ଶୋଭାଦ୍ରୁମ ନବପଲ୍ଲବ ମନୋରମ ସୁଗନ୍ଧ ସୁଶୀତଳ ଚଏ ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ଏହିପରି ଭାବରେ ଯେତେବେଳେ ଏ ତିନି ବୃକ୍ଷର ସୁଗନ୍ଧିତାକୁ, ସୁଗନ୍ଧକୁ ନାରାୟଣ ପାଇଗଲେ, ସେତେବେଳେ ସେ ଧାତ୍ରୀ ଏବଂ ତୁଳସୀକୁ ସଙ୍ଗରେ ଘେନି ବୈକୁଣ୍ଠ ପଥରେ, ବୈକୁଣ୍ଠପୁରରେ ପ୍ରବେଶ କଲେ। ତାଙ୍କର ଯେଉଁ ବୃନ୍ଦାକୁ ସ୍ମରଣ କରି କରି ପୁରା ଯେଉଁ ଶାଳଗ୍ରାମ ରୂପ ହୋଇଯାଇଥିଲେ, ଏ ତିନି ବୃକ୍ଷର ଉତ୍ପତ୍ତି ଦେଖି ସନ୍ତୋଷ ଲାଭ କଲେ। ନାରାୟଣ ସନ୍ତୋଷ ଲାଭ କଲେ ଏବଂ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠରେ ବିଜେ କଲେ। ଏଣେ ଅରଣ୍ୟରେ ଯେଉଁ ସୁଗନ୍ଧିତ ପୁଷ୍ପ ମାଳତୀ ପୁଷ୍ପ ଅରଣ୍ୟରେ ବାସ କଲେ। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏବେ ଶୁଣ ନରପତି ଧାତ୍ରୀ ତୁଳସୀ ବନସ୍ପତି। ସେ ବିନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମାଦି ଦେବେ ଶିବ ସହିତ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କୁ ଛାମୁକୁ ସର୍ବେ ଗଲେ। ଏଣେ କ'ଣ ହେଇଛି? ଏ ଧାତ୍ରୀ, ତୁଳସୀ, ଏଇ ବନସ୍ପତିଙ୍କର ଯେଉଁ ମହିମାକୁ ବ୍ରହ୍ମାଦି ଦେବତାମାନେ ସମସ୍ତେ ମିଶି ଏହାର କି ମହିମା ରହିଛି ସମସ୍ତେ ଶ୍ରବଣ କଲେ। ସମସ୍ତ ଦେବସ୍ତ୍ରୀ ମାନେ ଦେବତାମାନଙ୍କର ପତ୍ନୀମାନେ ସେଠାରେ ଆସି ଏଇ ତିନି ବୃକ୍ଷର ମହତ୍ତ୍ୱ ବିଷୟରେ ସମସ୍ତେ ଅବଗତ ହେଲେ। ଏହାର ଅବଶିଷ୍ଟାଂଶ ଆପଣ ଶ୍ରବଣ କରିବେ ଆଗାମୀ ଭାଗରେ। ଜୟ ଜଗନ୍ନାଥ।